କଙ୍କଡାପାଳରେ ଅଷ୍ଟପ୍ରହରୀ ନାମଯଜ୍ଞର ରୌପ୍ୟ ଜୟନ୍ତୀ। କଙ୍କଡ଼ାପାଳ ନୂଆସାହିରେ ଚଳିତ ବର୍ଷ ଅଷ୍ଟପ୍ରହରୀ ନାମଯଜ୍ଞ 25 ବର୍ଷରେ ପଦାର୍ପଣ କରିଛି। ଏ ଉପଲକ୍ଷେ ଚଳିତ ବର୍ଷ ରୌପ୍ୟ ଜୟନ୍ତୀ ମହାସମାରୋହରେ ପାଳନ କରାଯାଇଛି। ଗତ 5 ତାରିଖ ଅଧିବାସ ପୂଜା ଅନୁଷ୍ଠିତ ହୋଇଥିବା ବେଳେ ଅଦ୍ୟ ନାମଯଜ୍ଞ ସହିତ ପ୍ରସାଦ ସେବନ ହୋଇଥିଲା। ଆସନ୍ତା 7 ତାରିଖ ଦିନ ନଗର କୀର୍ତ୍ତନ ସହିତ ସନ୍ଧ୍ୟା 5 ଘଟିକାରେ ଦୁଇ ଦଳ ମହିଳା ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ବୈଠକ କୀର୍ତ୍ତନ ଅନୁଷ୍ଠିତ ହେବ। ଉକ୍ତ କାର୍ଯ୍ୟକ୍ରମରେ ଅନୁଷ୍ଠାନର କର୍ତ୍ତା ଋଷି ସାସମାଲ, ସଭାପତି ଭରତ ସାସମାଲ, ଉପସଭାପତି ମାନଗୋବିନ୍ଦ ସାହୁ, ସମ୍ପାଦକ ସନ୍ତୋଷ ପରିଡ଼ା, ଗୋପୀନାଥ ପରିଡ଼ା, ସହଯୋଗୀ କୋଦଣ୍ଡ ପରିଡ଼ା, ବିକାଶ ପରିଡ଼ା, କାର୍ତ୍ତିକ ସାସମଲ, ଗୋପାଳ ସାସମଲ, ହାପି ପରିଡ଼ା, ମନୋଜ ସାସମଲ, ବିଭୂତି ସାସମଲ, ହୃଦାନନ୍ଦ ସାସମଲ, ଗୋବିନ୍ଦ ସାହୁ ଏବଂ ଅନ୍ୟ କମିଟି ସଦସ୍ୟମାନେ ଶାନ୍ତି ଶୃଙ୍ଖଳାର ସହ ସମାପନ କରିଥିଲେ। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।